ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିରଣ୍ମୟୀ।
ତ ଆଜି ଆମେ ଗୋଟେ ଆକ୍ଟ କରିବାକୁ ଯାଉଛୁ ଯେଉଁଟାକି ସବୁଠୁ ୟୁନିକ୍, ସେଇଟା ହେଉଛି ମର୍ଡ଼ର। ଯୋଡ଼ି ନମ୍ବର 1 ସୋରେ ମର୍ଡ଼ର,
ସେଇଟା ହେଉଛି
ଯେଉଁଟାକି ମୁଁ କରିବି ହିରଣ୍ମୟୀର।
ଫାଇନାଲି ଆଜି ମୋର ଫାଇନାଲି ମର୍ଡର କରୁଛି ରିତେଶ।
ଯୋଡ଼ି ନମ୍ବର 1 ସୋରେ ହେବ ମର୍ଡ଼ର, ତ ଦେଖିବାକୁ କେହି ଭୁଲିବେନି। କେମିତି ମୁଁ ତାକୁ ମର୍ଡ଼ର କରିବି ସେଇଟା ଆପଣ ସୋରେ ଦେଖି, ଏବେ କହିଦେଲେ ସବୁ ସସ୍ପେନ୍ସ ପଳେଇବ।
ତ ଆମେ ଗ୍ରାଣ୍ଡ ଫାଇନାଲରେ ଗୋଟେ ଗ୍ରାଣ୍ଡ ପରଫର୍ମାନ୍ସ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଆଶା କରିବୁ ଆପଣମାନଙ୍କୁ ଭଲ ଲାଗିବ।
ତ ଷ୍ଟାର୍ଟିଂରୁ ଆମେ ଭାବିନଥିଲୁ କି ଯାହା ବି ୱିନର୍ ହେବାକୁ ଆସିଛୁ କିଛି
ଆମେ ଆପଣମାନଙ୍କ ହୃଦୟ ଜିତିବାକୁ ଚାହୁଁଥିଲୁ, ଏଇ ଶୋର ହୃଦୟ ନୁହଁ।
ସେଇଟା ଜିତି ବି ଯାଇଛୁ ମୋ ହିସାବରେ।
ହଁ, ଖାଲି ଆମେ ନୁହେଁ, ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଣ୍ଡ ସମସ୍ତେ ବି ଭଲ ଭଲ ପରଫର୍ମାନ୍ସ ଦେଇଛନ୍ତି, ସମସ୍ତେ ହାର୍ଡ଼ୱାର୍କ କରିଛନ୍ତି ଆଉ ଝଡ଼ି ବି ଯାଇଛନ୍ତି।
ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ଏଇ ସିଜନଟାକୁ ଆମେ ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ, ମାନେ
ବହୁତ ମିସ୍ କରିବୁ ଆମ ସମସ୍ତଙ୍କ ବଣ୍ଡିଙ୍ଗକୁ, ଯେମିତି ଆମେ ସକାଳୁ ଆସିକି ଏବେ ଯେମିତି ସୁଟିଂ ଚାଲିଛି ଏଇ ମାହୋଲଟାକୁ ମିସ୍ କରିବୁ। ସବୁ ଯାକ ମାନେ ଆର୍ଟିଷ୍ଟ ଗୋଟେ ଜାଗାରେ ଏକଜୁଟ ହେବା ଆଣ୍ଡ ପୁରା ହୋଲ୍ ନାଇଟ୍ ହୋଲ୍ ଡେ ପୁରା ଏଇଠି ସ୍ପେଣ୍ଡ କରିବା, ସମସ୍ତଙ୍କ ସହିତ ମଜାମସ୍ତି, ଗେମ୍, ଡ୍ୟାନ୍ସ, ସବୁଥିରେ ମାନେ କମ୍ପିଟିସନ୍ଠୁ ଆରମ୍ଭ କରିକି ମଜାମସ୍ତି ସବୁ କିଛି ରହୁଥିଲା। ଇଭେନ୍ ସମସ୍ତଙ୍କ ମମି ମାନେ ବି ଆସୁଥିଲେ କିଛି କିଛି ଖାଇବା ପିଇବା, ଇଭେନ୍ ଗୋଟେ ପୁରା ପରିବାର ଆମେ ହେଇକି ଥିଲୁ ଏତେ ପର୍ଯ୍ୟନ୍ତ। ବହୁତ ମାନେ ବହୁତ ଲମ୍ବା ଜର୍ଣ୍ଣି। ତ ସେଇଟା
ଆଟ୍ ଲାଷ୍ଟ ଯଦି ଆମେ ସୋର ୱିନର୍ ହଉ କି ନ ହଉ, କିନ୍ତୁ ଏମିତିଆ ଗୋଟେ ପରଫର୍ମାନ୍ସ କରିକି ଯିବୁ, ଏଇଟା ଆମେ ମାନେ ପୁରା ସିଓର ହେଇକି କହୁଛୁ। ଏମିତିଆ ଗୋଟେ ପରଫର୍ମାନ୍ସ କରିକି ଯିବୁ ଯେଉଁଟା ପୁରା ମାନେ ଛାପ ଛାଡ଼ିକି ଯିବ ଯୋଡ଼ି ନମ୍ବର 1 ସୋରେ, ମାନେ ସମସ୍ତଙ୍କ ଦିମାଗରେ ଏଇଟା ଫିଡ଼ିଂ ହେଇଯିବ, ତମରି ଡାଇଲଗ୍ ଫିଡ଼ିଂ ହେଇଯିବ ପୁରା ସୋରେ। ଟୋଟାଲ୍ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ମାଇଣ୍ଡରେ ଫିଡ଼ିଂ ହେଇଯିବ ଏଇ ପରଫର୍ମାନ୍ସଟା। ଆଶା କରୁଛି ଆଣ୍ଡ ଟ୍ରାଏ କରୁଛି ବେଟର୍ କରିବାକୁ।
ଦେଖିବାକୁ ଜମା ବି ଭୁଲିବେନି ଯୋଡ଼ି ନମ୍ବର 1ର ଗ୍ରାଣ୍ଡ ଫିନାଲେ ଏଇ ରବିବାର 8:30ରେ କେବଳ।
ତରଙ୍ଗ ଓ ତରଙ୍ଗ ପ୍ଲସରେ।
ଯୋଡ଼ି ନମ୍ବର 1 ଗ୍ରାଣ୍ଡ ଫିନାଲେ
ଏଇ ରବିବାର ରାତି 8:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।